ହାଇ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବାଡ଼ି ବୁଲିବାକୁ ଆସିଛୁ, ପରିବା ବାଡ଼ି ଦେଖିବା। ଏ ପରିବା ବାଡ଼ିରେ କ'ଣ କ'ଣ ସବୁ ପରିବା ଅଛି। ପ୍ରଥମେ ନଜର ପକାନ୍ତୁ, ଟିକି ଟିକି ବାଇଗଣ, ଗୋଟେ ଫୁଲକୋବି ଧରିଛି, 30 ଟଙ୍କିଆ ଫୁଲକୋବି। ଚାଲନ୍ତୁ ବୁଲିକି ଦେଖିବା ବାଡ଼ିରେ ସବୁ କ'ଣ କ'ଣ ଅଛି ପରିବା ପତ୍ର। ଇଏ ଦେଖନ୍ତୁ ଧଣିଆ ପତ୍ର, ପୁରା ବଢ଼ିଆ ତାଜା ତାଜା ଧଣିଆ ପତ୍ର। ତା ସହିତ ଟମାଟୋ ଲାଗିଛି, ଫୁଲ ବି ଧରିଲାଣି ଟମାଟୋରେ। ଟମାଟୋ ଗଛରେ ଫୁଲ ବଢ଼ିଆ ସୁନ୍ଦର ଧରିଛି। ଏଠି ଫୁଲକୋବି ସବୁ ଲାଗିଛି ଏଠି। କେତେ ସୁନ୍ଦର ଫୁଲକୋବି ପତ୍ର ଗୁଡ଼ା ହେଇଛି, କିନ୍ତୁ ଫୁଲକୋବି ଟିକେ ଛୋଟ ଛୋଟ ହେଇଛି। ତାପରେ ଏଇ କାକୁଡ଼ି ବାଡ଼ି କତିକି ଯିବା। କାକୁଡ଼ି ବି ଫୁଲ ଧରିଲାଣି, ଏତିକି ଲଗା ହେଇଛି। ଆଉ କାକୁଡ଼ି ଧରିଲେ ଆପଣମାନେ ଆସି ଖାଇବେ। ପୁଣି ଯଦି ଯିବା, ଏଠି କଲରା ଗଛ ବି ହେଇଛି। ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି ଗଛ। ଦେଖନ୍ତୁ, ଏଠି ବୋଇତାଳୁ ଗଛ, ବୋଇତାଳୁ ଗୋଟେ ବି ହେଇଛି। ଦେଖନ୍ତୁ, ଏଇ କଣରେ ବଇଛି ବୋଇତାଳୁ। ତା ସହିତ ନଡ଼ିଆ ଗଛ ବି, ନଡ଼ିଆ ବି ଧରିଛି। ସବୁ ପ୍ରକାର ଏଠି ଆଭେଲେବୁଲ୍, ଆପଣ ଆସିଲେ ଏଠି ସବୁ ପ୍ରକାର ପାଇପାରିବେ। ଏଠି ବି ଟମାଟୋ ଗଛ ଲଗା ହେଇଛି। ଏଠି ଦେଖିପାରୁଥିବେ ଆପଣ ପିଆଜ ଗଛ, ଯେଉଁଟାକି ଦେଶୀ ପିଆଜ ଦେଖିପାରୁଥିବେ। ତା ସହିତ ଆଗକୁ ଅଛି ମୂଳା ଗଛ, ଧଳା ମୂଳା, ନାଲିଆ ମୂଳା, ସବୁ ମୂଳା ଅଛି। ଟମାଟୋ ଗଛ ବି ଏଠି ଅଛି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ପରିବାପତ୍ର ଅଛି, ଦେଖେଇବା। ତାପରେ ଏଠି ଗୋଟେ ଆମର ଯେଉଁ ଟଭା ଗଛ ଅଛି, ବର୍ତ୍ତମାନ ତ ଫଳି ନାହିଁ, ଫଳିଲେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆଗକୁ ଚାଲନ୍ତୁ, ଏଠି ଗୋଟେ ଛୋଟ ଗଢ଼ିଆଟେ ଅଛି, ଯିଏକି ଏଇ ପରିବାପତ୍ରମାନଙ୍କୁ ଜୀବିତ କରିକି ରଖିଛି, ବଞ୍ଚେଇକି ରଖିଛି। ତା ସହିତ ଆମେ ଏଇ ବରକୋଳି ବାଡ଼ି କତିକି ଯିବା। ଦେଖନ୍ତୁ କେତେ ସୁନ୍ଦର ବରକୋଳି ହେଇଛି, ଅଧା ଅଧା ପାଚିଛି। ଦେଖନ୍ତୁ କେମିତି ଝାଙ୍କିକି ପୁରା ହେଇଛି। ଦେଖିଲା ବେଳକୁ ପୁରା ମନ ଲୋଭ ହେଉଛି, କାମୁଡ଼ି କୁମୁଡ଼ି ରାକୁଡ଼ି ରୁକୁଡ଼ି ଗିଳି ଦେବାକୁ। ହେଲେ ଗୋଟେ ତ ଖାଇଲା ବେଳକୁ ଦାନ୍ତ ଟକି ହେଉଛି, ଆଉ ଭାତ କ'ଣ ଖାଇବ? ଦେଖନ୍ତୁ କେତେ ସୁନ୍ଦର ହେଇଛି ବରକୋଳି ଗୁଡ଼ା, ପୁରା ଦେଖିଲା ବେଳକୁ ପୁରା କ୍ରିପ୍ସି କ୍ରିପ୍ସି ଲାଗୁଛି। ଦେଖନ୍ତୁ, ତା ସହିତ ଏଇ ରାସ୍ତା ବି ଅଛି ସାମ୍ନାରେ। ଏଠି ବି ବୋଇତାଳୁ ଗଛ ଅଛି। ଏଠି ଆମର ବାଇଗଣ ଗଛ ବି ଲଗା ହେଇଛି। ଦେଖନ୍ତୁ, ଏ ଗୋଟେ ବାଇଗଣ ଏଇ ଗଛ ପାଖରେ ଅଛି। ଦେଖନ୍ତୁ, ପାଣି ଲାଗିଛି, ଏତେ ସୁନ୍ଦର ବାଇଗଣଟେ ଦେଖାଯାଉଛି। ତା ସହିତ ନଡ଼ିଆ ଗଛ ବି ଅଛି। ଚାଲନ୍ତୁ, ଏଠି ଗୋଟେ କଦଳୀ ଗଛ ବି ଦେଖନ୍ତୁ। ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି, ପରିବା ହଉ, ଫଳ ହଉ, ସବୁ ଅଛି। ଏଠି ବି କଦଳୀ ଗଛ। ତା ସହିତ ଆଗକୁ ଚାଲନ୍ତୁ, ଗୋଟେ ମଣ୍ଡା ଫୁଲ ଦେଖିବେ ଗଛ। କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି, ଝାଉଁଳି ପଡ଼ିଲାଣି ଫୁଟିକି, ହେଲେ ଏଇଟା ସତେଜ ଅଛି। ଦେଖନ୍ତୁ, ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ ଆଖୁ ଗଛ, ଛୋଟ ଛୋଟ ହେଇଛି, ହେଲେ ଆଖୁ ଗଛ ବି ଅଛି। ଏଇ ଛୋଟିଆ ଗଢ଼ିଆଟି ପୁରା ବାଡ଼ିଟାକୁ ପୁରା ପାଣି ଯୋଗାଉଛି। ଆଉ ସାମ୍ନାରେ ରାସ୍ତା ଅଛି, ଯେଉଁଟାକି ପୁରା ଏ ଗାଡ଼ି ସବୁ ଯାଉଛି। ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମେ ଦେଖିବା ପାଇଁ ବହୁତ ଚେଷ୍ଟା କରିକି, କଷ୍ଟ କରିକି ଏ ଭିଡ଼ିଓଟି ବନଉଛୁ, କାରଣ ବାଡ଼ିବାଲା ନାହିଁ ବୋଲି ଆମେ ଭିଡ଼ିଓ ବାଡ଼ିରେ ଆସି ବନଉଛୁ। ଆଉ ବାଡ଼ିବାଲା ଯଦି ଥାନ୍ତା, ଆମକୁ ପଶାଇ ଦେଇନଥାନ୍ତା। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ନା ସରି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।